ନିର୍ମାଣଧୀନ ବ୍ରିଜ କାମ ବେଳେ ନଦୀ ମଧ୍ୟକୁ ଖସି ଶ୍ରମିକ ନିଖୋଜ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀରେ ଜନାର୍ଦ୍ଦନପୁରରୁ କୁଳିଆକୁ ସଂଯୋଗ ପାଇଁ ନିର୍ମାଣଧୀନ ବ୍ରିଜରେ କାମ କରୁଥିବା ଶ୍ରମିକ ନଦୀ ଗର୍ଭକୁ ଖସିପଡ଼ି ଭାସିଯାଇ ନିଖୋଜ ରହିଛନ୍ତି। ନିର୍ମାଣଧୀନ ଖୁଣ୍ଟର ସେଣ୍ଟରିଂ କାମ କରୁଥିବା ବେଳେ ଶ୍ରମିକ ଜଣକ ନଦୀ ଗର୍ଭକୁ ଖସି ନଦୀରେ ବୁଡ଼ି ନିଖୋଜ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ଓ ସାଲେପୁରର ଉଭୟ ଅଗ୍ନିଶମ ବିଭାଗ କର୍ମଚାରୀ ଓ ପୋଲିସ ପ୍ରଶାସନ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ନାରାୟଣ ଦାସ କନଷ୍ଟ୍ରକ୍ସନ ପକ୍ଷରୁ ଶ୍ରମିକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରିନଥିବାରୁ ଏହିଭଳି ଅଘଟଣ ଘଟିଛି ବୋଲି ସ୍ଥାନୀୟ ଲୋକେ ଆଲୋଚନା କରୁଛନ୍ତି। ନିଖୋଜ ଶ୍ରମିକ ମାହାଙ୍ଗା ଏରକଣାର ଘନଶ୍ୟାମ ପ୍ରଧାନଙ୍କ ବଡ଼ ପୁଅ ଗଣେଶ୍ୱର ପ୍ରଧାନ ବୋଲି ଜଣାପଡ଼ିଛି। ଘଟଣା ପରେ କମ୍ପାନୀର କର୍ମଚାରୀମାନେ ଅଫିସ ବନ୍ଦ କରି ଫେରାର ହୋଇଯାଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ସେତୁ କାର୍ଯ୍ୟ ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ କରାଯାଉଛି। ନିଶ୍ଚିନ୍ତ କୋଇଲିରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଉ ବାପି ପ୍ରଧାନ।
କ'ଣ ହେଇଛି? ଆପଣ ଦୁଇ ଜଣ କାମ କରୁଥିଲେ, ଦୁଇ ଭାଇ।
ମୁଁ ଏକର ସାଇଡ୍ ଥିଲି, ଭାଇ ମୋର ସେକର ସାଇଡ୍ ଥିଲେ। ଦୁମଦୁମିଆ ଖରା ହେଇଥିଲା, 12ଟା ଟାଇମ୍ ହେଇଥିଲା, 11ଟା 12ଟା। ଦୁମଦୁମିଆ ଖରା ହେଇଥିଲା, ମୁଣ୍ଡ ବୁଲେଇଛନ୍ତି, ମୁଣ୍ଡ ଗଳି ପଡ଼ୁଛନ୍ତି, ସେଫ୍ଟି ଫେଫ୍ଟି କିଛି ନାହିଁ। ଗଳି ପଡ଼ିଲା ପରେ ସଟର ଏକରେ ପଶିକି ସେକରେ ବାହାରିଛନ୍ତି। ବଞ୍ଚେଇବାକୁ ଯାଇପାରିଲି, ବଞ୍ଚେଇକି ବି ପାଇଲିନି। କେହି ସେଫ୍ଟି ଲୋକ ବି କେହି ନଥିଲେ ଆମ ପାଖରେ, କେହି ଗୋଟାଏ ଲୋକ ନଥିଲେ। ଆମେ ବହୁତ ମାନେ ଇଏ ହେଉଛୁ, ମାନେ କଷ୍ଟ ପାଉଛୁ ସଦାବେଳେ, ଏନି ଟାଇମ୍ କାମ କଷ୍ଟ, ଇଏ କାମ ଗୋଟା କରୁଛୁ ଆଉ।
11ଟା ଯାଏ।
ସଞ୍ଜୟଙ୍କ କାମ କରେ ଏଇ କମ୍ପାନୀ।
ଆଚ୍ଛା, ତମେ ସେ ବାବଦରେ ପଚାରିଛ କେବେ?
ନାଇଁ, ପଚାରିନାହାନ୍ତି।
ଆଚ୍ଛା, କମ୍ପାନୀ ଲୋକଙ୍କୁ କହିଲଣି ଏସବୁ ବାବଦରେ କାହିଁକି ଏମିତି ହେଲା?
ନାଇଁ, ପଚାରିନାହାନ୍ତି।
କମ୍ପାନୀ ବାଲା କିଏ ଆସିଛନ୍ତି ଏଠିକି?
କମ୍ପାନୀ ବାଲା ନା, କେହି ଆସିନାହାନ୍ତି। ତାଲା ଫାଲା ପକେଇ ଦେଇକି ସବୁ ପଳେଇ ଯାଇଛନ୍ତି।
ମୁଁ ମନୋଜ କୁମାର ପ୍ରଧାନ, ଗ୍ରାମ ଆଲନଟା, ଥାନା ମାହାଙ୍ଗା, ଜିଲ୍ଲା କଟକ। ପୁଅ, ବଡ଼ ପୁଅ ସିଏ, ଇଏ ତାଙ୍କ ସାନ ପୁଅ, ମୋ ସାନ ଭାଇ। 2 ମାସ ହେଲାଣି ଆସି ଏଠି କାମ କରୁଥିଲେ। କମ୍ପାନୀ କାମ କରାଉଛି ବିନା ସେଫ୍ଟି, ନା ଜ୍ୟାକେଟ୍ ଅଛି ନା ସେଫ୍ଟି ବେଲ୍ଟ ଅଛି। ସକାଳ 6ଟାରୁ କାମ କରୁଛନ୍ତି, ଦିନ 12:30ରେ କହୁଛନ୍ତି ପିଲର ଉପରେ ଚଢ଼ି କାମ କର। ସାଇଡ଼୍ରେ ନଈ ପାଣି ଯାଉଛି, ସେମାନେ ବିନା ସେଫ୍ଟିରେ କାମ କରୁଛନ୍ତି। ମୁଣ୍ଡ ବୁଲେଇଲା, ଖରା ହେଲା ଜୋରେ, ମୁଣ୍ଡ ବୁଲେଇଲା, ଖସି ପଡ଼ିଲା। ବର୍ତ୍ତମାନ ସୁଦ୍ଧା ଗୋଟାଏ ଓଡ୍ରାଫ ଟିମ୍ ଖୋଜା ଚାଲିଛି, ଆଉ ଓଡ୍ରାଫ ଟିମ୍ ନାହାନ୍ତି। 4-5 ଘଣ୍ଟା ହେଲାଣି ନିଖୋଜ ଅଛି ମୋ ସାନ ଭାଇ।
ଆଉ ତା ସରକାରଙ୍କ ନିୟମ ଅଛି 11ଟା ପରେ
କାମ କରିବେ, କିନ୍ତୁ କମ୍ପାନୀ ନିୟମ, ସରକାରଙ୍କ ନିୟମ ଭଙ୍ଗ କରିକି 12:30 ଟାଇମ୍ରେ କାମ କରେଇଛି। ଯେହେତୁ ତା ମୁଣ୍ଡ ବୁଲେଇଛି, ଖସି ପଡ଼ିଛି। ଏଠି ସେଫ୍ଟି ବାଲା ନାହାନ୍ତି।
କମ୍ପାନୀ ବାଲା କିଏ ଅଛନ୍ତି ଆପଣ?
କମ୍ପାନୀ ବାଲା କେହି ନାହାନ୍ତି ଏଠି, ଲୁଚିକି କିଏ କୁଆଡ଼େ ସବୁ ପଳେଇଛନ୍ତି।
ତାଲା ପକେଇ
ଅଫିସ ତାଲା ପଡ଼ିଛି। ଆମେ ଆସିକି ଖୋଜାଖୋଜି କଲାବେଳକୁ କେହି ନାହାନ୍ତି, ଅଫିସ ଉପରେ ତାଲା। ସିକ୍ୟୁରିଟି ମାନେ ତାଙ୍କ ଡ୍ରେସ୍ ଓହ୍ଲେଇକି ସେ ବାହାରେ ବୁଲୁଛନ୍ତି। ଆମେ ଚିହ୍ନିଛୁ ସିକ୍ୟୁରିଟି, ଆମେ ଆସିଛୁ ଥରେ ଥରେ ଏଠିକି, ଦେଖିଛୁ ଏଇ ସିକ୍ୟୁରିଟି ବୋଲିକି। ଆମେ ଯଦି ଦେଖିଲୁ, ସିକ୍ୟୁରିଟି ପଚରା କହୁଛନ୍ତି ସେ ତାଙ୍କର ଇଲେକ୍ସନ୍ ଅଛି, ସେମାନେ ପଳେଇଛନ୍ତି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ସାନ ଭାଇ କେଉଁଠି ନିଖୋଜ ଅଛି, ସେମାନେ ଖୋଜିକି ଆଣିକି ଆମକୁ ଦେବେ। ଆମକୁ ନ୍ୟାୟ ଦରକାର।